+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନେ, ତୁମ ସମସ୍ତେ ବି ଅପଡ଼େଟ୍ ଥିବ କି ତୁମର ସିଲାବସ୍ରେ କିଛି ପରିବର୍ତ୍ତନ ହେଇଛି। କିଛି ପିଲା ବୁଝିପାରୁନାହାନ୍ତି, ସାର୍ କ'ଣ ସିଲାବସ୍ ଚେଞ୍ଜେସ୍ ହେଲା? ଆମେମାନେ ଯେଉଁମାନେ କି 2026ର ବୋର୍ଡ଼ ଏକ୍ଜାମ୍ ଦେବେ ସେମାନେ ପଢ଼ିବେ ନା କେଉଁ ପିଲାମାନେ ପଢ଼ିବେ? ଏ ବର୍ଷ ଯେଉଁମାନେ ଆଡ଼ମିସନ୍ କରିଛନ୍ତି ସେମାନଙ୍କ ପାଇଁ। ତ ମୁଁ ତ ଭିଡ଼ିଓ ବନେଇକି ଦେଇନଥିଲି, ଯେହେତୁ ବହୁତ ଗୁଡ଼ିଏ ବ୍ୟସ୍ତତା ଭିତରେ ଥିଲା ଭିତରେ। କିନ୍ତୁ ପିଲେ, ଏ ଯେଉଁ ପ୍ରଶ୍ନଟି ଉଠୁଛି ଯେ ସିଲାବସ୍ରେ ଚେଞ୍ଜେସ୍ ଆସିଛି, ମୁଁ ଜାଣିଥିଲି ଯେଉଁ 18 ତାରିଖ ଆସିଥିଲା ସିଲାବସ୍ ଚେଞ୍ଜେସ୍ ନୋଟିସ୍ଟି, ମୁଁ ତାକୁ 19 ତାରିଖ ଦିନ ଜାଣିଥିଲି, ବଟ୍ ଭିଡ଼ିଓ ଦେଇପାରିନଥିଲି। ପିଲାଙ୍କର ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା କି ବହୁତ ଗୁଡ଼ିଏ ମେସେଜ୍, ସିଲାବସ୍ ଚେଞ୍ଜ ହେଇଛି, ଆପଣ ଭିଡ଼ିଓ ବନାଇ ଦିଅନ୍ତୁ। ତ ଦେଖ ପିଲେ, Council of Higher Secondary Education ତରଫରୁ ଗୋଟେ ନୋଟିସ୍ ଆସିଥିଲା 18 ଅଗଷ୍ଟ, ପାଖାପାଖି ଏ ମାସ ସରିବାର ଅଛି, ଆସିଗଲାଣି। କିନ୍ତୁ ଏ ଯେଉଁ 18 ଅଗଷ୍ଟର ସିଲାବସ୍ରେ ଚେଞ୍ଜେସ୍ ଜନିତ ଆସିଥିଲା କେଉଁମାନଙ୍କ ପାଇଁକି ନା ଯେଉଁ ପିଲାମାନେ 2026 ବୋର୍ଡ଼ ଏକ୍ଜାମ୍ ଦେବେ, ମାନେ ଯେଉଁ ପିଲାମାନଙ୍କର ଏଇ ବର୍ଷ +2 ସେକେଣ୍ଡ ଇୟର୍, ସେଇ ପିଲାମାନେ ଏଇ ସିଲାବସ୍ ଅନୁସାରେ ଏକ୍ଜାମ୍ ଦେବେ। ମନରେ ପ୍ରଶ୍ନ, କ'ଣ ସବୁ ବହିର ସିଲାବସ୍ ଚେଞ୍ଜ ହେଇଛି ନା MIL English ଖାଲି ନା ହିନ୍ଦୀ ସଂସ୍କୃତ? ଏଭଳି ଅନେକ ପ୍ରଶ୍ନ ଭିତରେ କେଉଁ ୟୁନିଟ୍ କଟିଛି, କେଉଁ ୟୁନିଟ୍ ପଢ଼ିବା, ସବୁକିଛି ତମ ପାଇଁ ଭଲ ନା ଖରାପ, ସେଗୁଡ଼ା ବି ଆଲୋଚନା କରିବା। ତ ପ୍ରଥମ ଯେଉଁ ଦେଇଛେ, unit namely environment education shall be included in English compulsory। ମାନେ ତମେ ଯେଉଁମାନେ +2 ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା ପଢ଼ୁଛ, ତମର ଯେଉଁ ଇଂଲିଶର ଗୋଟେ ୟୁନିଟ୍ କଟିଛି। ଯେମିତି ଆମେ ୟୁନିଟ୍ 1ରେ ପ୍ରୋଜ୍ ପଢ଼ୁଛେ, ୟୁନିଟ୍ 2ରେ ପୋଏମ୍ ପଢ଼ୁଛେ, ୟୁନିଟ୍ 3ରେ ଷ୍ଟୋରି ପଢ଼ୁଛେ, ଏମିତି ଯେଉଁ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ରହିଛି, ତ ତା ଭିତରୁ ୟୁନିଟ୍ 1ର ଗୋଟେ ବିଷୟ କଟିଛି ଏବଂ କିଛି ଜିନିଷ କଟିଛି। ୟୁନିଟ୍ 1ର କିଛି ବିଷୟ କଟିଛି ଏବଂ ବିଷୟ କଟିକି ଆଡ଼୍ ହେଇଛି ଏନଭାରମେଣ୍ଟ ଏଜୁକେସନ୍, ମାନେ ପରିବେଶ ବିଜ୍ଞାନ ଉପରେ। କାହିଁକି ନା ଆମେ ଜାଣିଛେ NEP ଯେଉଁ ଲାଗୁ ହେଇଛି, ଓଡ଼ିଶା ସରକାର NEP 2020 ଲାଗୁ କରିଛନ୍ତି +3ରେ ଏବଂ ଦଶମରୁ ବି ଲାଗୁ ହେଇଯାଇଛି ଏବଂ ଅଙ୍ଗନବାଡ଼ି ଜାଣିଛ ଏବେ ଉଠିକି ଶିଶୁ ବାଟିକା ଏସବୁ XYZ ହେଇଛି NEP ସକାଶେ। ତ +2ରେ ଯେଉଁମାନେ ବି ଆଡ଼ମିସନ୍ କରିଛ, ସେମାନଙ୍କ ପାଇଁକି ମଧ୍ୟ ଏଇ ସିଲାବସ୍ ଅନୁସାରେ, NEP ଅନୁସାରେ ଆମେ ପାଠ ପଢ଼ିବା। ତ ତମର ଇଂଲିଶର ଗୋଟେ ୟୁନିଟ୍ରେ କିଛି ବିଷୟ କଟିକି ଏନଭାରମେଣ୍ଟ ଏଜୁକେସନ୍ ରହିଛି। କ'ଣ ରହିଛି ଦେଖିବା, ଛାଡ଼। ତାର MIL ଦେଇଛି, value education shall be included in MIL subject plus class XII। ମାନେ ଗୋଟେ ୟୁନିଟ୍ ବି କଟିଛି MIL, ଯେମିତି ଇଂଲିଶରେ କଟିଛି ସେମିତି MILର ଗୋଟେ ୟୁନିଟ୍ କଟିକି ଭ୍ୟାଲୁ ଏଜୁକେସନ୍, ମାନେ ମୂଲ୍ୟବୋଧ ଭିତ୍ତିକ, ଦେଶାତ୍ମକ ଭିତ୍ତିକ, ଏଇସବୁ ବିଷୟରେ ତୁମେ ପାଠ ପଢ଼ିବ। Question shall be formed from the value education proportion as per previous question pattern। ମାନେ ପୂର୍ବରୁ ଯେମିତି କ୍ୱେଶ୍ଚିନ୍ ପାଟର୍ନ ଅନୁସାରେ ଆମେ ପରୀକ୍ଷା ଦେଉଥିଲେ, 80 ମାର୍କ ପ୍ରଶ୍ନରେ ଯେମିତି ଯାହା ଯାହା ୟୁନିଟ୍ ୱାଇଜ୍ ଯେଉଁ କ୍ୱେଶ୍ଚିନ୍ ପାଟର୍ନ ଆସୁଥିଲା, ସେଇ କ୍ୱେଶ୍ଚିନ୍ ପାଟର୍ନରେ ବି ମଧ୍ୟ ଏକ୍ଜାମ୍ ଦେବା। ସିଲାବସ୍ ଚେଞ୍ଜ ହେଇଛି, କିନ୍ତୁ କ୍ୱେଶ୍ଚିନ୍ ପାଟର୍ନରେ କୌଣସି ପ୍ରକାର ଚେଞ୍ଜ ହେଇନି। ପୁରା ସିମ୍ପଲ୍ ଲାଙ୍ଗୁଏଜରେ ବୁଝେଇଦେବି। ଯେଉଁମାନେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଛି, ଜଏନ୍ ହେଇଯିବ। Question shall be framed ଗଲା ଏଇଟା ବୋଲେ both environmental education and value education, ପରିବେଶ ଯେଉଁ ଶିକ୍ଷା କହୁଛେ ଏବଂ ଭ୍ୟାଲୁ ଏଜୁକେସନ୍ କହୁଛେ, ମୂଲ୍ୟବୋଧ ଶିକ୍ଷା ଯେଉଁ କହୁଛେ, shall be effective from annual HSC examination 2026, that is the students at present pursuing study class XII। Clearly ଲେଖିଛି, ଯେଉଁ ପିଲା ଏବେ +2 ସେକେଣ୍ଡ ଇୟରରେ ପାଠ ପଢ଼ୁଛନ୍ତି, ସେଇମାନଙ୍କ ପାଇଁକି ଏଇ ଦୁଇଟି ବିଷୟକୁ ଚେଞ୍ଜ କରାଯାଇଛି, ଇଂଲିଶ, MIL, ଏବଂ 2026 ଏକ୍ଜାମରେ ତମେ ଦେବ। କ'ଣ ରହିଛି ସେ ଭ୍ୟାଲୁ ଏଜୁକେସନ୍ ବହି ଯେ ପର୍ଯ୍ୟନ୍ତ ଆସିନି ମାର୍କେଟକୁ ଆମେ ପଢ଼ିବା, ବଟ୍ ମାର୍କେଟକୁ ଆସିବା ଦରକାର ବହି। ତାପରେ ପିଲେ, କ'ଣ କୋଶ୍ଚିନ୍ କଟିଛି, କ'ଣ କୋଶ୍ଚିନ୍ ଆସିଛି ଦେଖ। ପ୍ରଥମ ଆର୍ଟ, ସାଇନ୍ସ, କମର୍ସ ସବୁ ପିଲାମାନଙ୍କ ପାଇଁ ଇଂଲିଶ କମ୍ପଲସରିର କିଛି ବିଷୟ କଟିଛି। ଏଇଠି ଲେଖିଛି topic unit to be deleted, ମାନେ କେଉଁ ସବଜେକ୍ଟଟା ତମର ଡିଲିଟ୍ ହେଇଛି, ମାନେ ସେ ଯେଉଁ ଇଂରାଜୀର ଯେଉଁ ୱାନ୍ ବହି ଅଛି ତମର, ତା ଦେହରୁ କେଉଁ ବିଷୟକୁ କଟାଯାଇଛି। Topic unit to be included, କେଉଁ ବିଷୟକୁ ମାନେ କ'ଣ ହେଇଛି, ଆଡ଼୍ ହେଇଛି। ତ ଦେଖ, ପ୍ରଥମ ଯେଉଁ ପ୍ରୋଜ୍ ତମର ଥିଲା, ଆମର ଲାଷ୍ଟ ପ୍ରୋଜ୍ ଥିଲା ଯେଉଁଟାକି Development of Polio Vaccine by Bonnie M Okenick and Morgenstern। ତ ଏ ବିଷୟଟାକୁ ତମକୁ କଟିଛି, ବହୁତ ବଢ଼ିଆ ହେଇଛି, କାହିଁକିନା ବିଷୟଟା ବହୁତ କଷ୍ଟ ଆର୍ଟ୍ସ ପିଲାଙ୍କୁ ଲାଗୁଥିଲା, ବହୁତ ହାର୍ଡ଼ ୱାର୍ଡ଼ ଆଦିରେ ଥିଲା, ପିଲାଙ୍କୁ ବୁଝିବାକୁ ବି କଷ୍ଟ ହେଉଥିଲା। ତ ଏ ବିଷୟଟା କଟିଛି, ବହୁତ ଖୁସି ଲାଗିଲା। ଏବଂ ଆଡ଼୍ ହେଇଛି କ'ଣ ନା The Price of Pollution by Susan Butterfield, ମାନେ ଏଇ ଯେଉଁ Price of Pollution by Susan ବରଫିଲ୍ଡଙ୍କର ଗୋଟେ ପରିବେଶ ଉପରେ ବିଷୟଟାକୁ ଆଡ଼୍ କରାଯାଇଛି, ବୁଝିଲା? ତ ଯେମିତି କୋଶ୍ଚିନ୍ ପାଟର୍ନ ପଡ଼ୁଥିଲା, unseen prose passage to be deleted ହେଇଛି। ହଁ, ଆଉ ନ୍ୟୁ ପାଟର୍ନ ଯେମିତି ଆମର କୋଶ୍ଚିନ୍ ପଡ଼ୁଥିଲା ପାଞ୍ଚଟା, କମ୍ପ୍ରେସନ୍ ପଡ଼ୁଛି, ସେଗୁଡ଼ା ଲେଖିବ। ଭୋକାବୁଲାରୀ ସ୍କିଲ୍ ମଧ୍ୟ ପାଞ୍ଚଟା ପଡ଼ିବ, ଯେଉଁଟାକି ପ୍ରାଇସ୍ ଅଫ୍ ପଲ୍ୟୁସନ୍ରୁ ଆସିକି ପଡ଼ିବ। ଓକେ, ତ ଇଏ ଗୋଟେ ଗଲା। ତାପରକୁ ପିଲେ କ'ଣ ହେଇଛି ଇଂଲିଶରେ? ଅନ୍ ଏକ୍ଜାମିନେସନ୍ ପିଲା କାଟି ଦେଇଛି। ବହୁତ ବଡ଼ ୱିନଷ୍ଟନ୍ ଚର୍ଚିଲଙ୍କର ବଢ଼ିଆ ବିଷୟଟା ଥିଲା, On Examination by Winston Churchill। ତାମାନେ ଦୁଇଟି ବିଷୟ, ଯେଉଁ ଇଂରାଜୀର ଅନ୍ ଏକ୍ଜାମିନେସନ୍ ଓ ଡେଭଲପମେଣ୍ଟ ପୋଲିଓ ଭ୍ୟାକ୍ସିନ୍, ଏଇ ଦୁଇଟି ବିଷୟକୁ କଟାଯାଇଛି। କଟାଯାଇକି The Price of Pollution by Susan Barfield, ଏଇ ଦୁଇଟି ବିଷୟରୁ ଗୋଟିଏ ବିଷୟ ଆଡ଼୍ ହେଇଛି। ମନେ ରଖିଥାଅ ପିଲାମାନେ, ଯେଉଁଥିରେ MCQ ଯେମିତି ପାଞ୍ଚଟା ପଡ଼ୁଥିଲା, ଯେମିତି ଏକ ମାର୍କିଆ ପଡ଼ୁଥିଲା, ଯେମିତି ପୂର୍ବ ବର୍ଷ କୋଶ୍ଚିନ୍ ପାଟର୍ନ ଇଂଲିଶର ଥିଲା, ସେଇ କୋଶ୍ଚିନ୍ ପାଟର୍ନ ଅଛି। କିନ୍ତୁ ସିମ୍ପଲ୍ ୱେରେ କହିବି ଯଦି, ଆର୍ଟ୍ସ ପିଲା, ସାଇନ୍ସ ପିଲା, କମର୍ସ ପିଲା, ତୁମର ଇଂଲିଶର ଦୁଇଟି ବିଷୟ କଟିଯାଇଛି। ଗୋଟେ ହେଉଛି development polio vaccine, on examination, ଯେଉଁଟାକି ତୁମର ବୋର୍ଡ଼ ଏକ୍ଜାମରେ ଆସିବାର ଥିଲା, ଇଣ୍ଟରନାଲ ପାଇଁ ନୁହଁ, ବୋର୍ଡ଼ ପାଇଁ। ଏ ବୋର୍ଡ଼ ପାଇଁ ଦୁଇଟି ବିଷୟ କଟିକି ଗୋଟିଏ ବିଷୟ ଆଡ଼୍ ହେଇଛି, Price of Pollution by Susan Barfield। ବଢ଼ିଆ ହେଇଛି, କାହିଁକିନା ଦୁଇଟି ବିଷୟ ଜାଗାରେ ଆମେ ଗୋଟିଏ ବିଷୟ ପଢ଼ିବା। ତାପରକୁ ଏମ୍ଆଇଏଲ୍ରେ କ'ଣ ଭ୍ୟାଲୁ ଏଜୁକେସନ୍ ଆଡ଼୍ ହେଇଛି ଦେଖିବା ନା। ଦେଖ, MIL Odia, arts, science, commerce ପିଲାମାନେ, ଆମର ଯେଉଁ ଚତୁର୍ଥ ଏକକ ଥିଲା, ଯେଉଁଠି ଅବୋଧ ପରୀକ୍ଷଣ, ମାନେ ପଦ୍ୟାଂଶ, ଗୋଟେ ପଦ୍ୟାଂଶ ପଡ଼ୁଥିଲା, ତା ତଳେ ପାଞ୍ଚଟି ପ୍ରଶ୍ନ ଦେଉଥିଲା, ତାକୁ ଆମେ ଦେଖିକି ଉତ୍ତର ବାହାର କରୁଥିଲେ। ତ ସେଇଟାକୁ କାଟି ଦେଇକି ତମର ଆଡ଼୍ ହେଇଛି ଭାରତ ଭାବନା ଭକ୍ତ କବି ମଧୁସୂଦନ ରାଓ, ତୀର୍ଥଯାତ୍ରା ପଲ୍ଲୀ କବି ନନ୍ଦକିଶୋର ବଳ, ଗୁରୁ ଶିଷ୍ୟ ସହକବି ଗଙ୍ଗାଧର ମେହେରଙ୍କ ବିଷୟରେ। ଏଥିରୁ ପାଞ୍ଚଟି ନମ୍ବର, ଏଥିରୁ ପାଞ୍ଚଟି ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ ପଡ଼ିବ। ମାନେ ଏଇ ତିନିଟା ବିଷୟ ଆମେ ପଢ଼ିବା। ତିନିଟା ବିଷୟ ପଢ଼ିଲେ ଏକ ମାର୍କିଆ ପାଞ୍ଚଟା ବିଷୟ ପାଇବା। ତାପରେ ପିଲାମାନେ, ଦୁଇରେ କ'ଣ ଦେଇଛି ନା ସୃଜନାତ୍ମକ ରଚନା ନୈତିକ ଆଧାରିତ, ଏଗୁଡ଼ାକୁ କଟିଯାଇଛି ପିଲେ। ଏଇ ଯେଉଁ ସୃଜନାତ୍ମକ ରଚନା ଥିଲା ନା ନୈତିକତା ଆଧାରିତ, ଏଗୁଡ଼ା ସବୁ କଟିକି ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି, ମାନେ ଏଇ ଯେଉଁ ସୃଜନାତ୍ମକ ରଚନା ଯାହା ଥିଲା ସେଇଆ, ମାନେ ପୂର୍ବ ଯେଉଁ ବିଷୟ ଗୁଡ଼ା ଥିଲା, ଯେମିତି ନଈ ପାଣି ପଥର କାଟେ, ସରି, ଧୀର ପାଣି ପଥର କାଟିବା, ନଈ ନ ଦେଖୁଣି ଲଙ୍ଗଳା, ଏସବୁ, ତୁଳସୀ ଦୁଇ ପତ୍ର ବାସ, ଏସବୁ ଜିନିଷ ଗୁଡ଼ା କଟିକି କ'ଣ କ'ଣ ସବୁ ଆଡ଼୍ ହେଇଛି ନା ଧର୍ମର ଜୟ, ପାପର ମହତ୍ଵ, ମାନେ ଆମେ ଭ୍ୟାଲୁ ଏଜୁକେସନ୍ ବିଷୟରେ ପଢ଼ିବା, ମାନେ ଦେଶ ପ୍ରେମ ଉପରେ ଏ ଜିନିଷ ଯେମିତି ପଢ଼ୁଥିଲା ଏକ ମାର୍କିଆ ଗୋଟେ କୋଶ୍ଚିନ୍ 4 ମାର୍କର ସୃଜନାତ୍ମକ ରଚନା, ସେମିତି ପଢ଼ିବ। ବଟ୍ ଆମେ ପୂର୍ବରୁ ଯେଉଁ ଗୁଡ଼ା ବିଷୟ ଗୁଡ଼ା ପଢ଼ି ଆସୁଥିଲେ ସୃଜନାତ୍ମକ ରଚନାରେ, ସେଗୁଡ଼ା ନ ପଢ଼ିକି ଆମେ ଭ୍ୟାଲୁ ଏଜୁକେସନ୍ ଉପରେ ପଢ଼ିବା। ତାପରେ ପିଲେ, ହିନ୍ଦୀ ଆର୍ଟ୍ସର ଚେଞ୍ଜ ହେଇଛି, ସାଇନ୍ସ କମର୍ସ ପିଲାଙ୍କର, ଓକେ, ଭୋକେସନାଲ ପିଲା, ତେଲୁଗୁ ପିଲା, ଯେଉଁମାନେ ଯାହା ଯାହା ଦେଇଛ, ତୁମ ସାଂସ୍କ୍ରିଟ ପିଲା, ସେମାନଙ୍କର ମଧ୍ୟ ଏଠି ଚେଞ୍ଜ ହେଇଛି। ତ ବେସିକାଲି ପିଲେ, ଆର୍ଟ୍ସ, ସାଇନ୍ସ, କମର୍ସ ପିଲା ଇଂରାଜୀର ଦେଖ, ଇଂଲିଶ ବହୁତ ବେଟର କଲା, କାହିଁକିନା the development of polio vaccine ବିଷୟଟାକୁ କାଟିଦେଲା, ବହୁତ ବଢ଼ିଆ କଲା, କାହିଁକିନା ବହୁତ ହାର୍ଡ଼ ଲାଗୁଥିଲା। ଏବଂ ତା ସହିତ ଅନ୍ ଏକ୍ଜାମିନେସନ୍ ବିଷୟ କାଟିକି, ଦୁଇଟି ବିଷୟ କାଟି ଦେଇକି ତୁମର Price of Pollution by Susan ବର୍ଫିଲ୍ଡଙ୍କର ଗୋଟେ ବିଷୟ ରଖିଲା। ଏମ୍ଆଇଏଲ୍ ମଧ୍ୟ ଯେଉଁ ଚତୁର୍ଥ ଏକକୁ କାଟିଦେଲା, ଏଇଟା ଟିକେ ସହଜ ଥିଲା ପିଲାମାନଙ୍କ ପାଇଁ। କିନ୍ତୁ ଯେଉଁ ଆମର ଟପିକ୍ ଇନକ୍ଲୁଡେଡ଼ ଯେମିତି ହେଇଛି ଭାରତ ଭାବନା ଭକ୍ତ କବି ମଧୁସୂଦନ ରାଓ, ନନ୍ଦ କବି, ପଲ୍ଲୀ କବି ନନ୍ଦକିଶୋର ବଳ, ସହକବି ଗଙ୍ଗାଧର, ଏଙ୍କ ବିଷୟରେ ଆଡ଼୍ କଲା। ଆଉ ରୂଢ଼ି ପ୍ରବଚନ ଯାହା ପଢ଼ୁଥିଲା ପଢ଼ିବ, ବଟ୍ ଟପିକ୍ ଗୁଡ଼ା ଚେଞ୍ଜ ହେଇଛି, ହେଲା। ତ ବେସିକାଲି ଏତିକି ସିଲାବସ୍ରେ ଚେଞ୍ଜ ହେଇଛି, ବେଶୀ କିଛି ଫରକ ପଡ଼ିବନି ତୁମ ଉପରେ। କ୍ଲାସେସ୍ ଗୁଡ଼ା ରେଗୁଲାର ହେଉଛି, କ୍ଲାସେସ୍ ହେବ। ଯଦି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଛି, ଜଏନ୍ ହେଇଯିବ। Thank you, ଧନ୍ୟବାଦ, ଜୟ ହିନ୍ଦ।